ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଖବର ବିଷୟରେ କହିବି, ଟେକ୍ନିକାଲ ଖବର, ଯେମିତିକି ଜିଓ ତରଫରୁ କିଛି ନ୍ୟୁଜ୍ ଆସିଛି ଆଉ ଜିଓ ଏୟାରଟେଲ୍ର ପ୍ଲାନ୍ ମଧ୍ୟ ବଢ଼ିବାକୁ ଯାଉଛି, ପ୍ଲସ୍ ଜିଓର ନୂଆ ପ୍ଲାନ୍ ମଧ୍ୟ ଆସିଛି। ଆଉ ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖରାପ ଖବର ଅଛି। ପ୍ଲସ୍ ଆପଣ ଯଦି ବାରମ୍ବାର କଲ୍ କରୁଛନ୍ତି ଆଉ କଲ୍ ରେକର୍ଡ଼ିଂ କଲା ପରେ ଆଗବାଲାକୁ ଶୁଭା
This call is now being recorded.
ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ମଧ୍ୟ ଅଛି, ବହୁତ ବଢ଼ିଆ ଖବର ଅଛି। କମ୍ ସମୟ ଭିତରେ ମୁଁ ଛଅ ସାତଟା ଖବରକୁ କମ୍ପ୍ଲିଟ୍ କରିବା ପାଇଁ ଚାହିଁବି। ତ ଏଇଭଳିଆ ସିରିଜ୍ ଦେଖିବା ପାଇଁ ତଳେ ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କୁ ଓଡ଼ିଆରେ ଟେକ୍ ନ୍ୟୁଜ୍ ନେଇକି ଆସିବି। ତ ପ୍ରଥମ କଥା ହେଉଛି, ଜିଓର ଦୁଇଟା ନୂଆ ପ୍ଲାନ୍ ବାହାରିବାକୁ ଯାଉଛି, ଯାହାର ହେଉଛି ଜିଓର ଗୋଟେ ହେଉଛି 349 ଟଙ୍କା ଆଉ ଗୋଟେ 899 ଟଙ୍କା। 349 ଟଙ୍କା ଆପଣଙ୍କୁ ଡେଲି 2.5 GB ମିଳିଯିବ 30 ଦିନ ପାଇଁ, ଆଉ 899 ଟଙ୍କାରେ ଆପଣଙ୍କୁ ସେଇ 2.5 GB ଲେଖା ମିଳିବ, ଆପଣଙ୍କୁ କଭରେଜ୍ ରହିବ ପାଖାପାଖି 90 ଦିନ ପାଇଁ। ଏଥିରେ ଆପଣଙ୍କୁ 5G, ଯଦି ଆପଣଙ୍କ ଏରିଆରେ 5G ଅଛି, ତାହେଲେ ଆପଣ ଏଥିରେ ଅନଲିମିଟେଡ଼ ଇଣ୍ଟରନେଟ୍ ମଧ୍ୟ ୟୁଜ୍ କରିପାରିବେ, କୌଣସି ଲିମିଟ୍ ନାହିଁ। ଦ୍ୱିତୀୟ କଥା, ଗୁଗୁଲ୍ ପେ। ଗୁଗୁଲ୍ ପେ ତାର ବକ୍ସ ନେଇକି ଆସୁଛି। ମାନେ ଆପଣ ଜାଣିଥିବେ, ପେଟିଏମ୍ କିମ୍ବା ଭାରତ ପେ କିମ୍ବା କୌଣସି ଇଏରେ ପେ କଲେ
पेटीएम पर 50 रुपए प्राप्त हुए।
ଆପଣଙ୍କୁ ଗୋଟେ ବକ୍ସ ସାଉଣ୍ଡ ଆସେ, ଜଣାପଡ଼େ ଆପଣଙ୍କୁ ଇଏ 100 ଟଙ୍କା ପେ କଲା, 30 ଟଙ୍କା ପେ କଲା। କିନ୍ତୁ ଗୁଗୁଲ୍ ପେରେ ସେ ଜିନିଷ ନଥିଲା। ତେଣୁ ଗୁଗୁଲ୍ ଆମାଜନ୍ ସହିତ ଡିଲ୍ କରିକି ଯେଉଁମାନେ ଗୁଗୁଲ୍ ପେର ବିଜନେସ୍ ୟୁଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବକ୍ସ ମଧ୍ୟ ବାହାରିକି ଆସୁଛି। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ଓପୋର ସ୍ମାର୍ଟଫୋନ୍, ଯେମିତିକି ଓପୋ ହଉ, ରିଏଲମି ହଉ କିମ୍ବା ୱାନ୍ ପ୍ଲସ୍ ହଉ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର ଅଛି। ଆପଣଙ୍କ ଯଦି ୱାନ୍ ପ୍ଲସ୍ର କିମ୍ବା ଓପୋର କୌଣସି ବି ମୋବାଇଲ୍ ଅଛି କିମ୍ବା ରିଏଲମିର ଅଛି, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଓ ଡାଇଲର ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ସେ ଡାଇଲରରେ ଯାହାକୁ ବି କଲ୍ କରିବେ ଆଉ କଲ୍ ସେଥିରେ ଯଦି ରେକର୍ଡ଼ିଂ କରୁଛନ୍ତି, ଆଗବାଲାକୁ କିଛି ଶୁଭାଯିବନି ଯେ କଲ୍ ରେକର୍ଡ଼ିଂ ହେଉଛି। ତ ଏଇଟା ଅଫିସିଆଲି, ନନ୍ ଅଫିସିଆଲି ତ ବହୁତ ଜିନିଷ କରିହେଉଛି, କିନ୍ତୁ ଏଇଟା ଅଫିସିଆଲି ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 5.9 ମିଲିୟନ ଲୋକଙ୍କର ହ୍ୱାଟ୍ସଆପ୍ର ଡାଟା ହ୍ୟାକ୍ କରାଯାଇଛି। ତ ଆପଣ କହୁଥିବେ, ହ୍ୱାଟ୍ସଆପ୍ରେ ମୁଁ ବହୁତ କିଛି କରୁଛି, ହ୍ୱାଟ୍ସଆପ୍ ବହୁତ କିଛି ସିକ୍ୟୋର। ତ ଏଇ ହ୍ୟାକ୍କୁ ନେଇକି ମଧ୍ୟ ଇରିସ୍ କମ୍ପାନୀ, ସରି, ଇରିସ୍ ରେଗୁଲେସନ୍ ଅନୁସାରେ ମେଟା, ଯେଉଁଟାକି ମେଟା ହେଉଛି ସମସ୍ତଙ୍କର ବାପ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସମସ୍ତଙ୍କର ବାପ, ତ ତାଙ୍କୁ ଫାଇନ୍ ପକାଯାଇଛି। ତ ଚିନ୍ତା କରନ୍ତୁ, ଆମେ ହ୍ୱାଟ୍ସଆପ୍ରେ ବହୁତ କିଛି ଜିନିଷ କରୁଛେ, ଆମ ଡାଟା ଆଉ କିଏ ନେଇକି ବୁଲୁଛି। ଆଉ ଗୋଟେ ବଡ଼ ଖବର ହେଉଛି, ଆଇଫୋନ୍ ଯଦି ଆପଣ କିଣିବା ପାଇଁ ଚାହାନ୍ତି ଆଇଫୋନ୍, ତାହେଲେ 79,900, ଯେଉଁଟା 80,000 ପାଖାପାଖି ପଡ଼ୁଛି ଆଇଫୋନ୍ 14, ତ ସିଏ ପାଖାପାଖି ଆପଣଙ୍କୁ 46ରୁ 47 ହଜାର ଟଙ୍କା ଭିତରେ ମିଳିଯିବ। କାରଣ ଆପଣ ଯଦି ଫ୍ଲିପକାର୍ଟରେ ଏବେ ଅଫର୍ ଚାଲିଛି, ଆପଣ ଅଫର୍ ଡିସକାଉଣ୍ଟ ପ୍ଲସ୍ ଆପଣଙ୍କର ଯଦି ଆପଣଙ୍କ ପାଖରେ ପୁରୁଣା ମୋବାଇଲ୍ ବି ଅଛି, ତାହେଲେ ଆପଣ ପୁରୁଣା ମୋବାଇଲକୁ ମଧ୍ୟ ଏକ୍ସଚେଞ୍ଜ କରିକି ଆଉ ଡିସକାଉଣ୍ଟ ଫିସକାଉଣ୍ଟ ଲଗେଇକି ସେଇଟା ପାଖାପାଖି 46,000 ଟଙ୍କାରେ ମିଳିଯିବ ରିପବ୍ଲିକ୍ ଡେ ସେଲ୍ରେ। ତ ଜିଓ ଏୟାରଟେଲ୍ର କହିବା ଅନୁସାରେ ସମସ୍ତେ ଯେମିତିକି 5G launch ହେଲା, ତ ସମସ୍ତେ ଜିଓ ଏୟାରଟେଲ୍ ଯେଉଁ ସବୁ ବାହାପିଆ କଥା, ତ ସେମାନେ କହୁଥିଲେ ଯେ ସମସ୍ତେ ପ୍ରାୟ କମ୍ ଦାମରେ 5G use କରିବାକୁ ଯାଉଛନ୍ତି। କିନ୍ତୁ ଭିତରୁ ଖବର ଆସିକି ପ୍ରକାଶ ପାଉଛି ଯେ ଆଗକୁ ଏୟାରଟେଲ୍ କିମ୍ବା ଜିଓର ପ୍ଲାନ୍ର ହାଇକ୍ 10ରୁ 32% ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ସବୁ ପ୍ଲାନ୍, ଯେତିକି ସବୁ ମନ୍ଥଲି ପ୍ଲାନ୍ ଅଛି, ଏୟାରଟେଲ୍ ତ ସିଧା କହିଦେଇଛି, ପାଖାପାଖି ଆମେ 249 ଟଙ୍କାରୁ ମନ୍ଥଲି ପ୍ଲାନ୍ ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଏବେ ତ ଜିଓ ଯେଉଁମାନଙ୍କ ଏରିଆରେ ଏୟାରଟେଲ୍ କିମ୍ବା ସରି, ଜିଓ 5G ଅଛି, ତ ସେମାନେ ତ ଜିଓର ଯେଉଁ 5G welcome ଅଫର୍ରେ ଅନଲିମିଟେଡ଼ 5G use କରିବେ। ଯେତେବେଳେ 5G launch ହେବ, ଆପଣ ଭାବିବେ 4Gର ଇଣ୍ଟରନେଟ୍ର ଯେଉଁ ରେଟ୍ କମିବ, କିନ୍ତୁ ସେମିତି କିଛି ହେବାକୁ ଯାଉନି। ତ ସେ 4Gର ରେଟ୍ ବଢ଼ିବା ସହିତ 5G rate ମଧ୍ୟ ଇନକ୍ରିଜ୍ ହେବାକୁ ଯାଉଛି। ତ ଆପଣ ଆ ଉପରେ ମତାମତ ନିହାତି ଜଣାଇବେ। ଆଉ ଯେଉଁମାନେ ଫେକ୍ ନ୍ୟୁଜ୍କୁ ମାନେ ଭାଇରାଲ୍ କରୁଛନ୍ତି, ଯେମିତିକି ଇଏ ୟୁଟ୍ୟୁବରେ ଯେମିତି ଭିଡ଼ିଓ ପକାଇଦେବେ, ଆର ଫଟୋ ଲଗେଇଦେବେ, ଇଏ ଆର ଏମିତି କିଛି ହେଇଯାଇଛି, ହଠାତ୍ ଏ ସିଙ୍ଗରର ଦେହାନ୍ତ ହେଲା, କିନ୍ତୁ ଭିଡ଼ିଓ ଖୋଲିବେ, ତା ଭିତରେ ଆଉ କିଛି ନଥିବ। କିମ୍ବା ଫେକ୍ ନ୍ୟୁଜ୍ ଯେଉଁମାନେ ପୋଷ୍ଟ କରୁଛନ୍ତି, କୌଣସି ବି ୱେବସାଇଟ୍ ହେଉ କିମ୍ବା ଆପଣଙ୍କର ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ପୁରାପୁରି ଫେକ୍ ନ୍ୟୁଜ୍ କିଛି ଲଗେଇଥିବେ ଉପରେ, ଭିତରେ ଆଉ କିଛି ବାହାରିବ, ପୁରାପୁରି ସିରିୟସ୍ ଘଟଣା। ତ ଏସବୁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ରୋକ ଲଗାଇବାକୁ ଯାଉଛି। ଆପଣ ଜାଣିଥିବେ, PIB first ଚେକ୍ରେ ଫାଷ୍ଟ ଚେକ୍ ହେଇଥାଏ ସବୁ କିଛି ଜିନିଷର ଫେକ୍ ନ୍ୟୁଜ୍। ତ ଏଇସବୁ ଯଦି ଆପଣ ବି ୟୁଟ୍ୟୁବରେ କରୁଛନ୍ତି, ତାହେଲେ ଆପଣ ବି ସାବଧାନ ହେଇଯାଆନ୍ତୁ, ଆପଣଙ୍କ ଉପରେ ମଧ୍ୟ କେସ୍ ହେଇପାରେ, ଆପଣ ଜେଲକୁ ଯାଇପାରନ୍ତି। ତ ଆଜି ଥିଲା ଏତିକି ଟେକ୍ନିକାଲ୍ ଅପଡ଼େଟ୍। କେଉଁ ଅପଡ଼େଟ୍ ଆପଣଙ୍କୁ ଭଲ ଲାଗିଲା, ତଳେ ନିହାତି କମେଣ୍ଟ କରିବେ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସବୁ ଆପଣଙ୍କୁ।